ମୋ ଝିଅ ଖାଉଥିବା ଛତୁଆ ସେସବୁ ସରିଯାଇଛି ବୋଲି ମୁଁ ତାକୁ ରେଡି କରିଦେଇଥିଲି ଆଉ ଥରେ ଛତୁଆ ଗୁଣ୍ଡ ବନେଇବି ବୋଲି। ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ମୁଁ ଏସବୁକୁ କେମିତି ଧୋଇକି କେମିତି ଶୁଖେଇଥିଲି। ଆଉ ଯଦି ନ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଏସବୁକୁ ମୁଁ ଏବେ ଭାଜିବି ବୋଲିକି ନେଇ ଆସିଛି। ଆଉ ଘରେ ଯେତେ ଥିଲା ହାଣ୍ଡି, ତାଢ଼େଇ, ତାଟିଆ, କୁଣ୍ଡି, ସେସବୁକୁ ମୁଁ ନେଇ ଆଣିକି ଏସବୁକୁ ସଜେଇ ଦେଇଛି ଗୋଟେ ଭିଡ଼ିଓଟେ ବନେଇବି ବୋଲି। ମୋ ଝିଅର ଛତୁଆ ମୁଁ ଏଇସବୁ ଜିନିଷରେ ବନାଏ। ୟା ଛଡ଼ା ଆଉ ଦୁଇଟା ଜିନିଷ ବି ବନାଏ। ସେସବୁ ଜିନିଷ ମୋ ପାଖରେ ନଥିଲା, ଯୋଉଟାକି ଥିଲା ମଖାନି ଆଉ ଅଖରୋଟ। ଏଇ ଦୁଇଟା ଜିନିଷ ମୋ ପାଖରେ ନଥିଲା, ଆଉ ସବୁ ଜିନିଷ ଥିଲା। ତ ସବୁ ଜିନିଷକୁ ମୁଁ ଗୋଟେ ଗୋଟେ କରିକି ଫ୍ରାଏ କରିଦେଉଛି। ପିଲାମାନେ ତ ସବୁ କିଛି ଖାଉଛନ୍ତି, କିନ୍ତୁ ସବୁ କିଛି ମଧ୍ୟରେ କିଛି ହେଲ୍ଦି, କିଛି ପ୍ରୋଟିନ୍ ତାଙ୍କ ଦେହକୁ ନିହାତି ଯିବା ଦରକାର। ସେ ପାଇଁକି ମୁଁ ଏଇସବୁ ଜିନିଷକୁ ଫ୍ରାଏ କରିକି ଛତୁଆ ବନେଇକି ତାକୁ କ୍ଷୀର ସହିତ ଗୋଳେଇକି ଦିଏ। ଆଉ ତା ସହିତ ତାଳ ମିଶ୍ରି ମିଶେଇକି ଦିଏ। ମୁଁ ତାକୁ ଚିନି ଦିଏ ନାହିଁ। ଯାଇଲ ମା, ସବୁ କଥା ଭିତରେ କି ମୋ ପେଟ କଥା ଟିକେ ବୁଝିବାକୁ ପଡ଼ିବ କି ନାହିଁ? ଭୋକ ଲାଗୁଥିବାରୁ ମୁଁ ଛୁଆର ଛତୁଆ ପାଇଁ ଭାଜିଥିଲି ଯୋଉ ମକା, ସେଇଥିରୁ ଉଠିକି ଖାଇଗଲି। ସବୁ କିଛି ତ ନିଜେ ଭାଜିଦେଲି, କିନ୍ତୁ ବୁଟଟା ମୁଁ ଘରେ ଭାଜେନି, କାହିଁକି ନା ଭଜା ବୁଟ ମାର୍କେଟରେ ମିଳେ ଆଉ ଘରେ ଭାଜିଲେ ଏତେ ଫୁଲେନି। ସେ ପାଇଁକି ମୁଁ ମାର୍କେଟରୁ ଭଜା ବୁଟ ନେଇ ଆସିଥିଲି ଆଉ ତାକୁ ଭଲସେ ଚୋପା ଛଡ଼େଇ ଦେଲି। ଆଉ ମା ସେପଟେ ଆମର ସରରୁ ଲହୁଣୀ ବାହାର କରୁଥିଲେ ତାକୁ ଘିଅ ବନେଇବା ପାଇଁ। ତ ଆମର ଘର ଘିଅଟା ବହୁତ ହି ବଢ଼ିଆ ଲାଗେ, ତ ସେ ପାଇଁକି ମା ଘରେ ହିଁ ଲହୁଣୀରେ ଘିଅ ବନାନ୍ତି ଆଉ ସେଇ ଘିଅ ପୂଜାରେ ବି ଲାଗେ ଆଉ ଆମ ଘରେ ବି ବ୍ୟବହାର ହୁଏ। ତ ଆପଣମାନଙ୍କୁ ଏଇ କୁଢ଼ି ବୋଉର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।